अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମୁଁ, ୟା ଭିତରେ ଆଉ ଗୋଟେ ବଡ଼ କଥା ବି ଅଛି।
ବଡ଼ କଥା? କ'ଣ ବଡ଼ କଥା?
ମାମୁଁ, ଶଙ୍କର ଦାସ ହେଉଛନ୍ତି ମୋ ନନା।
ଖୁସି, ତୁ କ'ଣ କହିଲୁ? ଶଙ୍କର ଦାସ ତୋ ବାପା? ମାନେ ଆମ ଶୁଭଲକ୍ଷ୍ମୀର ବର? ଶୁଭ, ମୁଁ ଏ କ'ଣ ଶୁଣୁଛି? ଯେଉଁ ରାକ୍ଷସ ତୋ ଜୀବନକୁ ବର୍ବାଦ କରିଥିଲା, ସେ ଆଜି ତା ନିଜ ଝିଅ ମାନେ ମୋ ଖୁସିର ଜୀବନକୁ ବି ବର୍ବାଦ କରିଦେଲା। ଦେଖ ଶୁଭ, ତୁ ମଣିଷ ଚିହ୍ନିବାରେ କେତେ ବଡ଼ ଭୁଲ କରିଦେଇଥିଲୁ। ତୋ ନିଜ ଜୀବନ ତ ଗଲା, ଶେଷରେ ଆଜି ଖୁସିର ଜୀବନ ବି ବାଜିରେ ଲାଗିଯାଇଛି। ହେ ଶୁଭ, ତୁ ପୁରା ଭଗବାନଙ୍କ ପାଖରେ ଅଛୁ, ପଚାର ତାଙ୍କୁ କାହିଁକି କାହିଁକି ସିଏ ତୋ ଝିଅ ସହିତ ଏତେ ବଡ଼ ଖେଳ ଖେଳୁଛନ୍ତି। ଏ ମା, ତୁ ବ୍ୟସ୍ତ ହନି, ମୁଁ ଏଇ ମୁହୂର୍ତ୍ତରେ ଯାଇ ଶଙ୍କର ସାଥିରେ କଥା ହେଉଛି।
ନାଇଁ ମାମୁଁ, ସେ ଲୋକ ଏବେ କୌଣସି କଥା ବୁଝିବା ପରିସ୍ଥିତିରେ ନାହିଁ। ଆପଣ ତା ପାଖକୁ ଗଲେ ସେ ଆପଣଙ୍କୁ ବି ଇନସଲ୍ଟ କରିବ।
ହଁ ମାମୁଁ, କରଣ ଠିକ୍ କଥା କହୁଛନ୍ତି। ତା ଛଡ଼ା ଏଇଟା ମୋ ଜୀବନର ଲଢ଼େଇ, ମୁଁ ଆକୁ ଏକା ହିଁ ଲଢ଼ିବି। ଆଉ କରଣ ବି ତ ମୋ ସାଙ୍ଗରେ ଅଛନ୍ତି ନା, ତମେ ଜମା ବ୍ୟସ୍ତ ହୁଅନି। ଯେମିତି ବି ହଉ ସେ ରାକ୍ଷସ ପାଖରୁ ମୁଁ ମୋ ପରିବାରର ସୁଖ ଶାନ୍ତି, ଆମର ସମ୍ପତ୍ତି, ଘର ସବୁ ଫେରେଇ ଆଣିବି।
କିନ୍ତୁ ଖୁସି, ଏତେ ବଡ଼ କଥା ଶୁଣି ସାରିଲା ପରେ ମୁଁ ଚୁପ୍ ହେଇ ବସି ପାରିବି କେମିତି?
ମାମୁଁ, ମୁଁ ଚାହୁଁନି ତମେ ଏସବୁ ଜିନିଷରେ ମୁଣ୍ଡ ଖେଳାଅ, କାହିଁକି ନା ସେ ଲୋକଟା ବିଲକୁଲ ବି ଭଲ ନୁହଁ। ତମେ ଯଦି ତା ସହିତ କଥା ହବ କି କିଛି ଇଆଡ଼ୁ ସିଆଡ଼ୁ କହିବ, ତାହେଲେ ସେ ତମ ଉପରେ ରାଗ ରଖି ସେ ପ୍ରତିଶୋଧ ମାଇଁ, ଦୀପିକା, ରିଷି ଆଉ ଅଜାଙ୍କ ପାଖରୁ ନେବାକୁ ଚେଷ୍ଟା କରିବ। ସମସ୍ତଙ୍କ ପାଇଁ ବହୁତ ଅସୁବିଧା ହେଇଯିବ ସେଟା, ଯୋଉଟା ମୁଁ ଆଦୌ ଚାହୁଁନି। ମୋତେ ତ ଲାଗୁଛି ମୋ ବୋଉ ବି ବୋଧେ ସେଇ କଥା ହିଁ ଚାହୁଁଛି ଯେ ସେ ଲୋକଟା ସହିତ ମୁଁ ଲଢ଼େଇ କରି ସେ କରିଥିବା କର୍ମର ପ୍ରାୟଶ୍ଚିତ କରିବା ପାଇଁ ତାକୁ ବାଧ୍ୟ କରିଦିଏ ବୋଲି। ଜଗା ବି ତ ତମ ଖୁସି ସାଙ୍ଗରେ ଅଛି ନା, ବ୍ୟସ୍ତ ହୁଅନି ତମେ।
ହଁ ମାମୁଁ, ଖୁସି ଏବେ ଏକା ନାହାନ୍ତି। ଆମେ ଦି ଜଣ ଏବେ ମିଶିକି ସବୁ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ଆଗକୁ ଯାହା କିଛି ବି ହେବ ନିଶ୍ଚୟ ଭଲ ହିଁ ହେବ।
ଆମେ ଏବେ ଆସିଛୁ ମା।
ଆରେ ମା, ତମେ ଏତେ ଶୀଘ୍ର ଚାଲିଯିବ? ଆରେ ଏବେ ଏବେ ତ ଆସିକି ପହଞ୍ଚ।
ବସିବା ପାଇଁ ଆଉ ସମୟ ନାହିଁ ଆମ ପାଖରେ ମାମୁଁ। ସେଇଠି ଜେଜେମା ଆଉ ନାନୀ ଏକା ଘରେ ଅଛନ୍ତି।
ହଁ ମାମୁଁ, ଆଉ ସେ ପାପି ପାଖରୁ ଆମ ଘର ମୁକୁଳେଇବା ପାଇଁ ଆମେ ଗୋଟେ ପ୍ଲାନ୍ ବି ଚିନ୍ତା କରିଛୁ। ଆଉ ଖୁବ୍ ଶୀଘ୍ର ଆମେ ସେମିତି କରିକି ଆମ ଘର ଆଉ ସମ୍ପତ୍ତି ତାଠୁ ମୁକୁଳେଇ ଦେବୁ। ଆସୁଛୁ ଆମେ ଏବେ। ଆଶୀର୍ବାଦ କର ଯେମିତି ଏ ଧର୍ମର ଯୁଦ୍ଧରେ ଆମେ ଜିତିବୁ।
ହଉ ହେଲା ରେ ମା, ଉଠ। ହେଲା ବାବା, ହେଲା।
ଆସୁଛୁ।
ହେ ଜଗା, ତୁମ ଖୁସିକୁ ଆଶୀର୍ବାଦ ଦେ।
ତାକୁ ଶକ୍ତି ଦେ ଜଗା, ସିଏ ଯେମିତି ତା ଜୀବନ ଯୁଦ୍ଧରେ ଲଢ଼ି ସବୁଠି ବିଜୟ ଲାଭ କରୁ ଆଉ ତା ସଂସାର ରଥକୁ ସୁରୁଖୁରୁରେ ଆଗକୁ ନେଉ। ତୋ ପାଖରେ ମୋର ଏତିକି ଗୁହାରି ଜଗା, ଏତିକି।
ଯାହା ବି ହଉ କରନ୍, ଭଲ ହେଲା ଅଜା ଆମ ଘର ବିଷୟରେ କିଛି ବି ଜାଣିପାରିଲେନି। ଖାସ କରି ଯେଉଁ ଲୋକଟା ପାଇଁ ଆମର ଏ ଦୁର୍ଦ୍ଦଶା ହେଇଛି, ସେଇ ଲୋକଟା ହିଁ ମୋ ବାପା। ଏ କଥା ତମେ ତାଙ୍କୁ ନ କହିକି ବହୁତ ଭଲ କରିଛ, ନହେଲେ ଅଯଥାଟାରେ ଭଲ ହଉ ହଉ ପୁଣି ଥରେ ଏ କଥା ଶୁଣିକି ତାଙ୍କୁ ବହୁତ କଷ୍ଟ ହେଇଥାନ୍ତା।
ଖୁସି, ମୁଁ କ'ଣ ଗୋଟେ ଛୋଟ ଛୁଆ କି ଅଜାଙ୍କ ଆଗରେ କ'ଣ କହିବାର ଅଛି କ'ଣ ନ କହିବାର ଅଛି ଏ କଥା ବୁଝିପାରିବିନି? କ'ଣ ହେଲା ଖୁସି, ତମେ ହଠାତ୍ ଏତେ ଅପସେଟ୍ ହେଇଗଲ?
ନାଇଁ ମାନେ ହଠାତ୍ ଶିବୁ କାକାଙ୍କର କଥା ମନେ ପଡ଼ିଗଲା। ଯେଉଁ ଗଭର୍ଣ୍ଣମେଣ୍ଟର କିଛି ଲୋକ ଆସିକି ଆମ କ୍ଲାଉଡ୍ କିଚେନ୍ ବନ୍ଦ କରିଦେଇଛନ୍ତି ନା, ସେଇଟା ଭାବିଲା ବେଳକୁ।
ଗଭର୍ଣ୍ଣମେଣ୍ଟ ଲୋକ ନୁହଁ ଖୁସି, ମୁଁ ଭଲ ଭାବରେ ଜାଣିଛି ଏଇଟା ସବୁ ହେଉଛି ସେଇ ଶଙ୍କର ଦାସର ଚାଲ। ସେଇ ପଇସା ଖର୍ଚ୍ଚ କରି ଗଭର୍ଣ୍ଣମେଣ୍ଟ ଲୋକଙ୍କୁ ଆମ କ୍ଲାଉଡ୍ କିଚେନ୍କୁ ପଠେଇଛି, ଆଉ ସେହି ଆମ କ୍ଲାଉଡ୍ କିଚେନ୍ ବନ୍ଦ କରିବା ପଛରେ ଅଛି। ଦୁର୍ଭାଗ୍ୟ ପଡ଼ିଥିଲା ବେଳେ ସବୁଯାକ ବିପଦ ଏକା ସହିତ ଅଜାଡ଼ି ହେଇଯାଏ, ଆଉ ଆମର ଅବସ୍ଥା ଏବେ ଠିକ୍ ସେମିତି।
ହଁ କରନ୍, ସବୁ ପରେ ବି ଆମ ପାଖରେ ସେ ଗୋଟିଏ ରାସ୍ତା ଥିଲା ଯାହାଦ୍ୱାରା ଆମେ କିଛି ରୋଜଗାର କରିପାରିଥାନ୍ତେ। ସେ କ୍ଲାଉଡ୍ କିଚେନ୍ ମୋର ସ୍ୱପ୍ନ ଥିଲା, ମୁଁ କେବେ ବି ତାକୁ ବନ୍ଦ କରିବାକୁ ଚାହୁଁନଥିଲି।
ତମ ସ୍ୱପ୍ନ ମୁଁ ଏତେ ସହଜରେ ଭାଙ୍ଗି ଯିବାକୁ ଦେବିନି ଖୁସି। ତମେ ଚିନ୍ତା କରନି, ମୁଁ ଅଛି ତମ ସହିତ। ଆମେ ଦି ଜଣ ମିଶି ନିଶ୍ଚୟ କିଛି ନା କିଛି ବାଟ ବାହାର କରିନେବା।
ବୋହୂମା, ବ୍ୟାଗଟା ଦିଅନ୍ତୁ।
ନାଇଁ, ଠିକ୍ ଅଛି, ଥାଉ। କରଣ ଏବେ ତାହେଲେ ଆମେ କ'ଣ କରିବା ଉଚିତ?
ସତରେ ଖୁସି, ଆ ଭିତରେ ତମେ ବହୁତ ବଡ଼ ବିଜନେସ୍ ଠିଆ କରିଦେଇଛ। ଅବଶ୍ୟ ଏବେ ଆମେ ଏତେ ବଡ଼ ବିଜନେସ୍ ତ ଷ୍ଟାର୍ଟ କରିପାରିବାନି, କିନ୍ତୁ ଆମେ ଗୋଟେ ବେସିକ୍ ଛୋଟ ବିଜନେସ୍ ଆଉ ଥରେ ଷ୍ଟାର୍ଟ କରିପାରିବା।
ଆରେ ହଁ ତ, ତମେ ଠିକ୍ କଥା କହୁଛ। ଆମେ ରୋଡ଼ ସାଇଡ଼ରୁ ଆମ ବିଜନେସ୍ ଷ୍ଟାର୍ଟ କରିପାରିବା, ଯେମିତି ମୁଁ ପ୍ରଥମରୁ କରିଥିଲି।
ଏକ୍ଜାକ୍ଟଲି, ଗୋଟେ ଛୋଟ ବିଜନେସ୍କୁ ବଡ଼ କରିବାର ଟେକ୍ନିକ୍ ତମଠୁ ଭଲ ଆଉ କିଏ ଜାଣିପାରିବ ଖୁସି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।